ଜାତିସଂଘରେ ଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ସନ୍ଧ୍ୟା 6:30ରେ ଜାତିସଂଘର 75ତମ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେବେ ସେ। ଆନ୍ତର୍ଜାତୀୟ ଆତଙ୍କବାଦ ଉପରେ ପ୍ରଭାବଶାଳୀ ପ୍ରତିକ୍ରିୟା ସହ ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ପାଇଁ ସମାଧାନ ଉପରେ ଜୋର ଦେଇପାରନ୍ତି ମୋଦି। ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ସମାଧାନ ଚୀନ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଆନ୍ତର୍ଜାତୀୟ ଆତଙ୍କବାଦ ପାକିସ୍ତାନକୁ ଟାର୍ଗେଟ କରି ରହିଛି। ବିଶ୍ୱ ସମୁଦାୟ ମିଳିତ ଭାବେ ଆତଙ୍କବାଦ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ମୋଦି ଆହ୍ୱାନ ଦେଇପାରନ୍ତି। ଆତଙ୍କବାଦ ସମେତ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱବାସୀ କିପରି କରୋନା ମହାମାରୀରୁ ମୁକ୍ତ ହେବେ ସେ ସମ୍ପର୍କରେ ମଧ୍ୟ କହିପାରନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜାତିସଂଘକୁ ସମ୍ବୋଧନ କରିଛନ୍ତି। ଇମ୍ରାନ କହିବା ଆରମ୍ଭ କରିବା ମାତ୍ରେ ୟୁଏନ୍ ଜେନେରାଲ ହଲ୍ରେ ଉପସ୍ଥିତ ରହିଥିବା ଭାରତୀୟ ପ୍ରତିନିଧି ଏହାକୁ ବୟକଟ୍ କରିଥିଲେ। ନିଜର ଭାଷଣରେ ଇମ୍ରାନ ଖାନ ଭାରତ ଉପରେ ଅନେକ ଅଭିଯୋଗ କରିଛନ୍ତି। ସୀମାପାର ଆତଙ୍କବାଦ ନେଇ ଭାରତ ଉପରେ ଟିପ୍ପଣୀ କରିଥିଲେ ଇମ୍ରାନ ଖାନ। କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଭାରତ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। କାଶ୍ମୀର ଉପରେ କଥା ହେବା ପାଇଁ କେବଳ ପିଓକେ ପ୍ରସଙ୍ଗ ରହିଛି ବୋଲି ଭାରତ ପକ୍ଷରୁ କୁହାଯାଇଛି।